2 ମାସ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ପ୍ରେମାନନ୍ଦ ମହାରାଜ। ରାଜପାଲ ଯାଦବ ଯିବେ ଜେଲ୍, ଭୋଗିବେ ଦଣ୍ଡ। ପୂର୍ବରୁ ସବୁ ଜାଣି ଯାଇଥିଲେ ପ୍ରେମାନନ୍ଦଜୀ। ରାଜପାଲଙ୍କୁ କହିଥିଲେ, ତୁମେ ଶକ୍ତ ରହିବ ଆଉ ଭଗବାନଙ୍କ ଶରଣରେ ରହିବ। ତୁମ ପାଖକୁ ବିପଦ ଆସିବ ଆଉ ତୁମେ ଏକୁଟିଆ ଲଢ଼ିବ। ହଁ ଆଜ୍ଞା, ଏବେ କରଜରେ ବୁଡ଼ିକି ଅଛନ୍ତି କମେଡିଆନ ରାଜପାଲ ଯାଦବ। ବର୍ଷ ବର୍ଷ ଚେକ୍ ବାଉନ୍ସ ମାମଲାରେ ତିହାର ଜେଲରେ ଅଛନ୍ତି ରାଜପାଲ। ମୁଣ୍ଡ ଉପରେ ଅଛି 9 କୋଟି ଟଙ୍କାର ଲୋନ୍। ଦିଲ୍ଲୀ ହାଇକୋର୍ଟରେ ଆତ୍ମସମର୍ପଣ କରିବା ପରେ ତିହାର ଜେଲରେ ରାଜପାଲ ଅଛନ୍ତି। ହେଲେ ଏହାରି ଭିତରେ ଆସିଛି ଚମକାଇ ଦେଲା ଭଳି ଭିଡିଓ। ଦର୍ଶକ ବନ୍ଧୁ, ରାଜପାଲ ଆଉ ପ୍ରେମାନନ୍ଦ ମହାରାଜଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 2 ମାସ ପୂର୍ବରୁ ଅଭିନେତା ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଥିଲେ। ସେମାନଙ୍କର କଥାବାର୍ତ୍ତାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ପ୍ରେମାନନ୍ଦଙ୍କୁ ଭେଟିବା ପରେ ଅଭିନେତା ଭାବପ୍ରବଣ ହୋଇଯାଇଥିଲେ। ହଁ ଆଜ୍ଞା, ବୃନ୍ଦାବନ ଯାଇ ପ୍ରେମାନନ୍ଦଜୀଙ୍କୁ ଭେଟିଥିଲେ ରାଜପାଲ। ପ୍ରଥମେ ରାଜପାଲଙ୍କ ସ୍ୱାସ୍ଥ୍ୟ କଥା ପଚାରିଥିଲେ ପ୍ରେମାନନ୍ଦଜୀ। ରାଜପାଲଙ୍କ କମେଡିରେ ମନ ଖୋଲି ହସିଥିଲେ ମହାରାଜ। ଆଉ ରାଜପାଲଙ୍କୁ ପରାମର୍ଶ ଦେଇ ମହାରାଜ କହିଥିଲେ, ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ମନକୁ ଈଶ୍ୱରଙ୍କ ସହିତ ଯୋଡ଼ି ରଖିବା। କାରଣ ଜୀବନ ଦୁଃଖ ଏବଂ ପ୍ରତିକୂଳତା ଆଣିଥାଏ। କେତେକ ସମୟରେ ଆମକୁ ପ୍ରିୟଜନଙ୍କ ଠାରୁ ଅଲଗା ହେବାକୁ ବି ପଡ଼ିଥାଏ। ଏପରି ପରିସ୍ଥିତି ସୃଷ୍ଟି ହୁଏ ଯାହା ଜୀବନକୁ କଷ୍ଟକର କରିଥାଏ। ଆର୍ଥିକ ସମସ୍ୟା, ଜୀବନରେ ଅନେକ ଆଚରଣଗତ ଅସୁବିଧା ସୃଷ୍ଟି ହୁଏ। ଏହି ସମୟରେ କେବଳ ଭଗବାନ ହିଁ ଆମକୁ ସାହାଯ୍ୟ କରିବେ। ଯେତେବେଳେ ତୁମ ପାଖରେ ଟଙ୍କା ଥିବ, ଲୋକମାନେ ତୁମ ସହିତ ହାତ ମିଳାଇବେ, କିନ୍ତୁ ଯଦି ତୁମେ କାଲି ଅସୁବିଧାରେ ପଡ଼ିବ, ତେବେ ସେମାନେ ଦୂରେଇ ଯିବେ। କେବଳ ଭଗବାନ ହିଁ ଆମକୁ ଅସୁବିଧା ସମୟରେ ସମର୍ଥନ କରନ୍ତି। ତେଣୁ ଭଗବାନଙ୍କୁ ସ୍ମରଣ କର, ତାଙ୍କ ନାମ ଜପ କର। ପ୍ରତ୍ୟେକ ପ୍ରତିକୂଳତା ଏବଂ ପ୍ରତ୍ୟେକ ଦୁଃଖ ସହିତ ଲଢ଼ିବା ଶିଖ ଏବଂ କେବେ ହେଲେ ହାର ମାନ ନାହିଁ। ପ୍ରତ୍ୟେକ ସମସ୍ୟାରେ ଶକ୍ତ ରୁହ, କେବେ ଭାଙ୍ଗି ପଡ଼ ନାହିଁ। ତାଙ୍କ ନାମ ଜପ କର। ରାଜପାଲ ମହାରାଜଙ୍କ କଥାକୁ ଧ୍ୟାନର ସହିତ ଶୁଣିଥିଲେ ଆଉ ଏହି ସମୟରେ ସେ ଭାବପ୍ରବଣ ଦେଖାଯାଉଥିଲେ, କିନ୍ତୁ ସେ ତାଙ୍କର ଭାବନାକୁ ଲୁଚାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏହି ଭିଡିଓ ଦେଖିବା ପରେ ବର୍ତ୍ତମାନ ଫ୍ୟାନ୍ମାନେ କହୁଛନ୍ତି, ହୁଏତ ମହାରାଜ ଆଗରୁ ଜାଣିଥିଲେ ରାଜପାଲ ଏମିତି ଅସୁବିଧାରେ ପଡ଼ିବେ, ଆଉ ସେଥିପାଇଁ ତ ରାଜପାଲଙ୍କୁ ଜୀବନର ସତକୁ ମହାରାଜ ଜଣାଇ ଦେଇଥିଲେ। Bureau report, Odisha Bhaskar.